କରୁଣାବତାରಂ ସଂସାରସାର।
କୌଣସି କେମିକାଲ ଚା ଆମ କୋରାପୁଟର ଶସ୍ୟ ଜାତୀୟ ଇଏ
ସବୁ ବର୍ଷ ଆର ବର୍ଷ ଇଏରେ ଫୁଲ
ଫୁଲ
ଟିକେ ରହିଯାଆନ୍ତୁ ସାର୍।
ମୁଁ ମେଟ୍ରିକ୍ ପରଠୁ ଆରମ୍ଭ କରିଛି ମୂର୍ତ୍ତି କାମ କରିବାଟା। 17-18 ବର୍ଷ ହେଇଗଲାଣି। କିନ୍ତୁ ସେତେବେଳେ କେମିକାଲ ୟୁଜ୍ କରୁଥିଲି। ବର୍ତ୍ତମାନ ଏବେ କେମିକାଲ ୟୁଜ୍ କରୁନାହିଁ। ଏଥର କରିଛି ମୁଁ ଏବେ ଆମ ପ୍ରାକ୍ଟିକାଲ ଯେଉଁଟା ଆମର ଧାନ, ମାଣ୍ଡିଆ, ଶାଗୁ, କଳା ଜିରା, ସୋରିଷ, ମସୁର ଡାଲି ଏତିକି, ଆଉ ପ୍ଲସ୍ ଫୁଲ। ମୋତେ କରିବାକୁ ମିନିମମ୍ 17 ଦିନ ଲାଗିଛି ସାର୍। ମୁଖ୍ୟ କାରଣ କ'ଣ, ଆମେ ସବୁଠୁ ୟୁନିକ୍ ଟିକେ କରିବା ବୋଲିକିରି ଆମ ହିସାବରେ ଆମେ କରୁଛୁ। ଆଉ ସମସ୍ତେ ତ କେମିକାଲ କରୁଛନ୍ତି, ଆମେ ଆଉ କେମିକାଲ କରିକି ଲାଭ କ'ଣ ଅଛି? ସେଇ ପାଇଁ ଆମେ ନିଜ ନିଜ ଜିନିଷ ନିଜେ ୟୁଜ୍ କରିକିରି ଆମେ ସେଇ ହିସାବରେ ଆମେ କରିବା କଥା। ବିନା କେମିକାଲରେ 13 ବର୍ଷ ହେଇଗଲା, କେମିକାଲରେ, ବିନା କେମିକାଲରେ କାମ ଚାଲିଛି। ଟଙ୍କା ଖର୍ଚ୍ଚ ମିନିମମ୍ 7-8 ହଜାର ଖଣ୍ଡେ ଖର୍ଚ୍ଚ ହେଇଥିବ, ବେଶୀ ନାହିଁ। କେମିକାଲରେ କରୁଛନ୍ତି, ତାଙ୍କ ହିସାବରେ ତାଙ୍କେ କରୁଛନ୍ତି ସାର୍, ଆଉ ଆମେ ଆଉ କ'ଣ କହିପାରିବୁ? ପରିବେଶ ପାଇଁ ଠିକ୍ ନାହିଁ। ଏକ ଆମେ କିସ ପ୍ରାକୃତିକ ଇଏ ହିସାବରେ ଆମେ କରିବା କଥା। ଆମ ହିସାବରେ, ଆମେ କୋରାପୁଟିଆ ହିସାବରେ ଆମେ କରିବା କଥା କ'ଣ, ଆମ ଜିନିଷ ଆମେ ୟୁଜ୍ କରିବା। ଯେତିକି ଜିନିଷ ମିଳୁଛି ଆମକୁ, ପ୍ରାକ୍ଟିକାଲ ଜିନିଷ ଯେଉଁଟା ମିଳୁଛି, ସେ ଜିନିଷ ଉପରେ ଆମେ ମୂର୍ତ୍ତିଟା ଗଢ଼ିବା। କେଉଁ କେମିକାଲ ନାହିଁ, କିଛି ନାହିଁ, ଆରାମରେ କରିବା। ସେ ଜିନିଷଟା ଆମେ ୟୁଜ୍ କରିବା। ବଡ଼ିରେ ବର୍ତ୍ତମାନ ଲାଗିଛି ଧାନ।
କୋଉଠି ଲାଗିଛି ସେଟା?
ବଡ଼ିରେ। ଆଉ ପାପୁଲିରେ ଲାଗିଛି ମାଣ୍ଡିଆ, ନଖରେ ଲାଗିଛି ଶାଗୁ, ଦାନ୍ତରେ ବି ଲାଗିଛି ଶାଗୁ। ଆଖି ପତାଟା ହେଉଛି କଳା ଜିରା, ଆଇବ୍ରୋଟା ଯେଉଁଟା ସେଇଟା ହେଉଛି କଳା ଜିରା, ଆଖିର ଡଳାଟା ହେଉଛି ସୋରିଷ, ମିଡ଼ିଲ୍ ପର୍ସନଟା ହେଉଛି ଆମର ଗୋଲମରିଚ।
ଯେମିତିକି ଦୁନିଆ ଟାଇପ୍ର ଯାହା ଲୋକ ତ ଆର୍ଟିଫିସିଆଲ୍ ରଙ୍ଗ ଫରଙ୍ଗ ବନେଇକିନା ମୂର୍ତ୍ତି ଫୂର୍ତ୍ତି ଇଏ କରୁଛନ୍ତି, ସେ ଦ୍ୱାରା କି ପରିବେଶ ପ୍ରଦୂଷିତ ହେଉଛି। ତାପରେ ବିସର୍ଜନ କରିବା ଟାଇମ୍ରେ ସେ ପାଣି ଯେଉଁ ଯାହା ବି ଦୂଷିତ ହେଉଛି, ପଲ୍ୟୁସନ୍ ହେଉଛି, ସେ ଦ୍ୱାରା ସେ ଗୋଟେ ମୂର୍ତ୍ତି ପାଇଁ ଦୁନିଆ ଜିନିଷ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ସେଟା ପାଇଁ ଆମେ ତ ଆମର ଯେଉଁ କଳାକାର ଅଛନ୍ତି ବାବୁ ତାରାପଟିଆ, ତାଙ୍କୁ ତ କୋରାପୁଟ ପ୍ରାୟ ପ୍ରଖ୍ୟାତ ବ୍ୟକ୍ତି ତାଙ୍କେ ଜଣେ ମୂର୍ତ୍ତି କଳାକାର ହିସାବରେ। ତାଙ୍କେ ସେ ହିସାବରେ ଭାବିକିନା ଗୋଟେ ପ୍ରାୟ 15ରୁ 20 ବର୍ଷ ହେବ ସେ ଖାଲି ଏମିତି କେମିତି ଯେଉଁଟାକି ମୂର୍ତ୍ତିରେ ୟୁଜ୍ ହେଲେ ନେକ୍ସଟ ଟାଇମ୍ ଯେତେବେଳେ ବିସର୍ଜନ କଲାବେଳକୁ ସେ ଦ୍ୱାରା କାହାକୁ ପ୍ରୋବ୍ଲେମ୍ ଫେସ୍ ହେବ, ଆମେ ଆମକୁ ହଉ କି ସେ ପାଣି ଭିତରେ ରହୁଥିବା ଜଳଜୀବ ଯାହାକୁ ବି, ଆଇଦର ମାଟି ବି ହେଉନି କି ସେ ପାଣି କେଉଁଟା ବି କିଛି ପଲ୍ୟୁସନ୍ ହେଉନି ଆମ ମୂର୍ତ୍ତି ଦ୍ୱାରା। ଯାହା ଧାନ, ଗହମ ଯେଉଁଟାକି ମାଟି ସହିତ ପୁରା ମିଶିଯିବ କମ୍ ସମୟରେ। ଆ ଦ୍ୱାରା ଟିକେ ଯେମିତି ଏ ଆଇଟମ୍ ସେ ଆଇଟମ୍ ମିଶେଇକିନା ଟିକେ ଅଧିକ ଖର୍ଚ୍ଚ ହୁଏ। ସେଟା ତ ବହୁତ ଲେସ୍ ଦେନ୍ 2 to 3 thousand ଭିତରେ ସେ କେମିକାଲ ରଙ୍ଗ ମୂର୍ତ୍ତି ହେଇଯିବ ମାତ୍ର। ବଟ୍ ସେଟା ଯେତେବେଳେ ବିସର୍ଜନ ଆମେ କରିବୁ, ସେ ଟାଇମ୍ ବେଳକୁ ସେ ମୂର୍ତ୍ତି ପାଣିରେ ଏକରେ ତ ମେଲ୍ଟ ହେବନି। ତାପରେ ସେଇଟା ରହି ରହି ନେଇକି ସେ ଯେଉଁ ପାଣି ଭିତରେ ଯାହା ବି ରହୁଥିବେ, ଯେଉଁ ମାଛ ହଉ କି ଯାହା ବି, ସେମାନଙ୍କୁ ସେ ତାଙ୍କର ସ୍କିନ୍ ଫିନ୍ ସବୁ ଏଲାର୍ଜି ହେବ। ସେ ତାପରେ ସେ ଯାକ ଶୀଘ୍ର ମାଟିରେ ମିଶିବ ମିଶା ନାହିଁ। ସେ ଯାକ ତାଙ୍କେ ସବୁ ଭଲ କହୁଛନ୍ତି। ତାପରେ ସେମାନେ ଫଟୋ ଉଠାଉଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍ ଚାରିଆଡ଼େ ସେୟାର କରୁଛନ୍ତି।